ସେମିତି ଗୋଟେ ସପୋର୍ଟର, ଆମ ଲାଇନ୍କୁ ଆକ୍ଚୁଆଲି ବୁଝନ୍ତିନି କେହି। ତ ମୋତେ ଗୋଟେ ସେମିତି ପାର୍ଟନର୍ ଦରକାର ଯିଏ ମୋତେ ସବୁଥିରେ ସପୋର୍ଟ କରୁଥିବ, ମୋତେ ବୁଝୁଥିବ, ଇଣ୍ଡଷ୍ଟ୍ରିକି ବୁଝୁଥିବ। ଷ୍ଟିଲ୍ ଆସିନାହାନ୍ତି, ଦେଖିବା ଆଗକୁ କ'ଣ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ବୁଲେଟିନ୍ର ସେଲିବ୍ରିଟି ଗସିପ୍କୁ ଆପଣଙ୍କୁ ସ୍ୱାଗତ। ଆମ ଗହଣରେ ଆଜି ଅଛନ୍ତି ଜଣେ ନିଆରା ଭିନ୍ନ ଅଭିନେତ୍ରୀ, କଳାକାର ଏବଂ ସାରା ଓଡ଼ିଶାରେ ଆଲବମ୍ ଜଗତରେ ଚହଳ ସୃଷ୍ଟି ପକାଇଥିବା ଜଣେ ଅଭିନେତ୍ରୀ। ଏବଂ ସେ କିଏ, ଆସନ୍ତୁ ତାଙ୍କ ସମ୍ପର୍କରେ କିଛି ଜାଣିବା।
ନମସ୍କାର, ମୁଁ ସୋନାଲି ପ୍ରିୟଦର୍ଶିନୀ ମିକି, ଆପଣମାନଙ୍କର ଛୋଟିଆ ଅଭିନେତ୍ରୀଟିଏ।
ଆପଣ ସାରା ଓଡ଼ିଶାରେ ବର୍ତ୍ତମାନ ଅଭିନୟ ଜଗତରେ ଧୁମ୍ ମଚାଇଛନ୍ତି ଏବଂ ଆଲବମ୍ ଜଗତରେ ମଧ୍ୟ ବହୁତ କାମ କରିଛନ୍ତି। ଏ ଅଭିନୟ ଜୀବନକୁ ଆସିଲା ବେଳକୁ ଆପଣ କେମିତି ଆସିଲେ, ଅଭିନୟ କ୍ଷେତ୍ରକୁ କେମିତି ଆସିଲେ, ସେଇ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମୁଁ ଯେତେବେଳେ ଆସିଥିଲି, ଆଜିକା ଡେଟ୍ରେ କ'ଣ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ପିଲାମାନେ ଅଡ଼ିସନ୍ସ ଦେଇକି ଇଜିଲି ଏଣ୍ଟ୍ରି ନେଇ ନେଉଛନ୍ତି। ମୁଁ ଯେତେବେଳେ ଆସିଥିଲି, DD ନ୍ୟାସନାଲରେ ଗୋଟେ ନମ୍ବର ଆସିଥିଲା ସ୍କ୍ରିନ୍ରେ କି ଆପଣମାନେ ଯଦି ଅଭିନେତା ଅଭିନେତ୍ରୀ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବର ସହ କଣ୍ଟାକ୍ଟ କରନ୍ତୁ। ମୋର ମା ସେ ନମ୍ବରକୁ ନୋଟ୍ କରିକି ରଖିଥିଲେ। ତ ମା କଲ୍ କଲେ। ତ ତାପରେ କଟକରେ ଜଣେ ସାର୍ଙ୍କ ସହିତ ମୋର ହେଲା, ତାଙ୍କ ପାଖରେ 4 ମାସର ଗୋଟେ ଆକ୍ଟିଂ କ୍ଲାସ୍ କଲି। ଦେନ୍ ସେ ମୋତେ କିଛିଟା ମ୍ୟୁଜିକ୍ ଭିଡ଼ିଓ ଅଫର୍ ଦେଇଥିଲେ। ତ ଫାର୍ଷ୍ଟ ଅଫ୍ ଅଲ୍, ଆଜିକା ଡେଟ୍ରେ ଯେଉଁ ସ୍କୋପ୍ ମିଳୁଛି ପିଲାମାନଙ୍କୁ, ମୋ ଟାଇମ୍ରେ ସେତିକି ସ୍କୋପ୍ ମୁଁ ପାଇନଥିଲି। ସେଇ ନମ୍ବରଟା ହିଁ ମୋ ଲାଇଫ୍କୁ ଚେଞ୍ଜ କରିଦେଇଥିଲା।
ଏଇ ଅଭିନୟ ଲାଇନ୍କୁ ଆପଣ କେବେଠାରୁ ଆସିଲେ?
ପାଖାପାଖି 6 ବର୍ଷ ହେଇଯିବ ମୋର ଅଭିନୟ ଲାଇନ୍ରେ।
ଆପଣଙ୍କ ଏଇ ଯେଉଁ ଅଭିନୟକୁ ଆସିଲେ, ଆପଣ ପ୍ରେରଣା କି, ଇନ୍ସପାଇରେସନ୍ କାହାଠୁ ଆପଣ ମାନେ ପାଇଥିଲେ?
ଅବଭିୟସଲି ୱାନ୍ ଆଣ୍ଡ ଓନ୍ଲି ମୋର ମା। ଫାର୍ଷ୍ଟ ଅଫ୍ ଅଲ୍ ମୋର ମାଆଙ୍କ ପାଇଁ ହିଁ ମୁଁ ଏଠି ଆସି ପହଞ୍ଚିଛି। ବାସ୍, ମା ହିଁ ସବୁକିଛି।
ଆପଣ ଏଇ ଯେଉଁ ଅଭିନୟ କରୁଛନ୍ତି ଏବଂ ଏ ଲାଇନ୍କୁ ଯେଉଁ ଆସିଲେ, ଅଭିନୟ କ୍ଷେତ୍ରକୁ ଆସିଲେ, କେମିତି ଆପଣ କେତେ ପରିଶ୍ରମ କରିଥିଲେ ଏବଂ ଏଇ ଯେଉଁ ଆପଣଙ୍କର ଯାତ୍ରା ଥିଲା କେମିତି ଥିଲା, କେତେ ପରିଶ୍ରମ କରିଥିଲେ?
ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେହି ବି ଏଇ ଲାଇନ୍ରେ ନାହାନ୍ତି, ମୁଁ ଫାର୍ଷ୍ଟ ଆସିଛି। ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର ଥିଲି, ବଟ୍ ଆକ୍ଟିଂକୁ ନେଇକି ଆଗକୁ କ୍ୟାରିୟର ବନେଇବି ସେମିତି କିଛି ପ୍ଲାନ୍ ନଥିଲା। ପ୍ରଫେସନାଲ୍ ଡ୍ୟାନ୍ସର ହେବି ବୋଲି ଭାବିଥିଲି। ତ ଜର୍ଣ୍ଣିଟା ଏତେ ଇଜି ନଥିଲା, ଯେହେତୁ ମୁଁ ଡ୍ୟାନ୍ସର ଥିଲି, ଆକ୍ଟିଂ ଉପରେ ଏତେ ନଲେଜ୍ ବି ନଥିଲା। ଧୀରେ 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 ସବୁକିଛି ଇଜି ଲାଗିକି ଫାଇନାଲି ଇଜି ଏଠି।
ଆପଣ ଏଇ ଯେଉଁ ଅଭିନୟ କରୁଛନ୍ତି, ଅଭିନୟ କ୍ଷେତ୍ରକୁ ଆସିଛନ୍ତି, ଫ୍ୟାମିଲି ସପୋର୍ଟ ଆପଣଙ୍କୁ କେତେ ମିଳୁଛି?
ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ଫ୍ୟାମିଲିରେ ଫାର୍ଷ୍ଟ ଫାର୍ଷ୍ଟ କେହି ସପୋର୍ଟ କରୁନଥିଲେ ମୋ ମାଆଙ୍କ ଛଡ଼ା। ଦେନ୍ ମୁଁ ଯେତେବେଳେ ଗୋଟେ ପୋଜିସନ୍ରେ ପହଞ୍ଚିଗଲି, ଏବେ ମୋ ଫ୍ୟାମିଲିରେ ସମସ୍ତେ ସପୋର୍ଟ କରୁଛନ୍ତି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କର ବର୍ତ୍ତମାନ ମଞ୍ଜରୀ ଟିଭିରେ ଯେଉଁ ଆମର ଆପଣ ଅଭିନୟ ଚାଲିଛି, ଧାରାବାହିକ ଚାଲିଛି, କେତେ ପରିଶ୍ରମ ଆପଣ କରିଛନ୍ତି?
ପରିଶ୍ରମ ତ ସବୁଠି, ପରିଶ୍ରମ ବିନା ହିଁ ଆମର ଜୀବନଟା ଅଧୁରା। ମଞ୍ଜରୀରେ ରକ୍ତ ସମ୍ପର୍କ ବୋଲି ଗୋଟେ ମେଗା ସିରିଏଲ୍ ମୁଁ କରୁଛି। ତ ବହୁତ ସାରା ସିନିୟର ଆର୍ଟିଷ୍ଟଙ୍କ ସହିତ ମୁଁ ସେଠି କାମ କରୁଛି। ମୁଁ ସେଠି କମ୍ପ୍ଲିଟଲି ଗୋଟେ ନୂଆ ଆର୍ଟିଷ୍ଟ, ଫ୍ରେସର୍ସ, ମୁଁ ନୂଆ ହିଁ। ତ ପ୍ରଦ୍ୟୁମ୍ନ ସାର୍, ପ୍ରତିଭା ମ୍ୟାମ୍, ଲିପି ମହାପାତ୍ର, ତ ବହୁତ ଭଲ ଭଲ କ୍ୟାରେକ୍ଟର ସେଠି ଅଛନ୍ତି। ଆମ ଡିରେକ୍ଟର ରାମ ଭାଇ, ସେ ବହୁତ ହିଁ କୁଲ୍। ତୁମେ ଯେତେଟା ଟେକ୍ ନିଅ, ସେ ସେତିକି ତୁମକୁ ବୁଝାନ୍ତି। ତ ପରିଶ୍ରମ ତ କରିବାକୁ ପଡ଼େ। ଘଣ୍ଟେ 2 ଘଣ୍ଟା ଆଗରୁ ଆମେ ସ୍କ୍ରିପ୍ଟ ପାଇଯାଉ, ଦେନ୍ ମନେ ରଖିକି ଅନ୍ the spot କହିବା ପାଇଁ ପଡ଼େ।
ଆପଣଙ୍କର ଏବେକାର ଅଭିନୟ ସମୟ ଏବଂ ଆପଣଙ୍କ ଯେଉଁ କ୍ୟାରିୟର ଆରମ୍ଭର ଯେଉଁ ଷ୍ଟାର୍ଟିଂ ସମୟ କେମିତି ଆପଣ ଦେଖୁଛନ୍ତି?
ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ତ ମୁଁ ଅଭିନୟ କ'ଣ ଜାଣି ହିଁ ନଥିଲି। ଷ୍ଟିଲ୍ ବି ମୁଁ କହିବିନି ଯେ ମୁଁ କମ୍ପ୍ଲିଟଲି ଅଭିନୟ ଜାଣିନେଇଛି ବୋଲି। ମୋତେ ଆଗକୁ ଯାଇକି ବହୁତ କିଛି ଶିଖିବାର ଅଛି। ତ ବହୁତ ସାରା ଡିଫରେନ୍ସ। ସେତେବେଳେ ମୁଁ ଯାହା ବି ଆକ୍ଟିଂ କରୁଥିଲି, ସେଇଟା ଆକ୍ଟିଂ ବୋଲି ମୁଁ ଭାବୁଥିଲି, ବଟ୍ ଏବେ ମୁଁ ଟ୍ରାଏ କରୁଛି କି ମୁଁ ଯେଉଁଟା କରିବି, ଲୋକମାନେ ସେଇଟା ଆକ୍ଟିଂ ବୋଲି ନ ଭାବନ୍ତୁ, ଲୋକମାନେ ପୁରା ତା ଭିତରେ ଇନଭଲ୍ଭ ହେଇଯାଆନ୍ତୁ। ତ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ ସବୁବେଳେ।
ନ୍ୟୁ କମର୍ସମାନଙ୍କୁ ଆପଣ କ'ଣ କହିବେ?
ଆଜିକା ଡେଟ୍ରେ ଯେଉଁ ପିଲାମାନେ ଆସୁଛନ୍ତି ନା, ସେମାନେ ଜଷ୍ଟ ଏନ୍ଜୟମେଣ୍ଟ ପାଇଁ ଆସୁଛନ୍ତି। ଆକ୍ଟିଂ ଉପରେ କମ୍ ଫୋକସ୍, ଅଲଗା ଆଡ଼େ ଅଧିକ ଫୋକସ୍। ତ ମୁଁ କହିବି, ଯେଉଁ କାମଟା କରୁଛନ୍ତି ସେ କନସେନ୍ଟ୍ରେଟ୍ ହେଇ କରନ୍ତୁ। ଆକ୍ଟିଂଟା ଆମେ ଯେତିକି ଇଜି ଭାବୁଛେ, ସେତିକି ଇଜି ନୁହଁ। ଗୋଟେ 30 ମିନିଟ୍ସର କ୍ଲିପ୍ ଦେଖିବା ପାଇଁ ଆମକୁ ହୋଲ୍ ଡେ ପରିଶ୍ରମ କରିବା ପାଇଁ ପଡ଼େ। ତ ଯେଉଁ କାମ ବି କରୁଛନ୍ତି, ମନ ଦେଇ କରନ୍ତୁ। ଆକ୍ଟିଂ ଶିଖିକି ଆସନ୍ତୁ। ଆକ୍ଟିଂ ଏତେ ଇଜି ନୁହଁ। ଆକ୍ଟିଂ ଶିଖିକି ଆସନ୍ତୁ ଆଣ୍ଡ ଲାଇନ୍ରେ ନାଁ କରନ୍ତୁ।
ଛୋଟବେଳୁ କେତେ ଦୁଷ୍ଟ ଥିଲେ ସୋନାଲି ପ୍ରିୟଦର୍ଶିନୀ?
ଛୋଟବେଳେ ତ ମୁଁ ଖାଇବାକୁ ନେଇକି ବହୁତ ମାନେ ଖାଉନଥିଲି, ତ ମୋ ମା ସବୁବେଳେ ପାଣି କୁଣ୍ଡରେ ମୋତେ ବସେଇକି ଖୁଆନ୍ତି। ଆଉ ବେଶୀ କିଛି ଦୁଷ୍ଟାମି ମୁଁ କରିନି।
ଆଚ୍ଛା, ଆପଣ ଫିମେଲ୍ ଆକ୍ଟ୍ରେସ୍ ହିସାବରେ ତ ଅଭିନୟ ତ କରୁଛନ୍ତି, ଆଲବମ୍ କରୁଛନ୍ତି, ସବୁ କରୁଛନ୍ତି, ଆମେ ଜାଣୁଛୁ। ରୋଷେଇ ବିଷୟରେ କ'ଣ କହିବେ? ମାନେ ରୋଷେଇ ଆପଣ କରନ୍ତି?
ସିରିଏଲ୍ ପାଇଁ ତ ମୋତେ ଏବେ ଘରଠୁ ଦୂରରେ ରହିବା ପାଇଁ ପଡ଼ୁଛି, ତ ରୋଷେଇ ଅନେଷ୍ଟଲି କହିବାକୁ ଗଲେ ମୁଁ ଏତେ ବି ଶିଖିନି। ମ୍ୟାଗି ବନେଇବା ଶିଖିଛି ଆଣ୍ଡ ଚିକେନର ଗୋଟେ ଭଜା ମୁଁ ଭଲ ବନାଏ। ତ ରୋଷେଇ ଉପରେ ଏତେ ନଲେଜ୍ ନାହିଁ। ଆକ୍ଚୁଆଲି ମୋତେ ସ୍କୋପ୍ ହିଁ ମିଳିନି ରୋଷେଇ ଶିଖିବା ପାଇଁ। ଘରେ ଜଏଣ୍ଟ ଫ୍ୟାମିଲି ଯେହେତୁ ବିଲଙ୍ଗ କରେ, ଗୋଟେ ଅଲି ଅଳିରେ ବଢ଼ି ଆସିଛି, ମୋତେ ସ୍କୋପ୍ ମିଳିନି। ବାକି ଟ୍ରାଏ କରିବି ସିଓର ରୋଷେଇ ଶିଖିବା ପାଇଁ।
ମ୍ୟାଡ଼ାମ୍, ବହୁତ ସମୟ ଲକ୍ଷ୍ୟ କରାଯାଉଛି, ଆଗ କାଳରେ ଯେଉଁ ଚଳଚ୍ଚିତ୍ର ନିର୍ମିତ ହେଉଥିଲା ଏବଂ ଲୋକମାନେ ଦେଖୁଥିଲେ, ଦର୍ଶକ ଆସୁଥିଲେ, ଯେଉଁ ଅଭିନେତା ଅଭିନେତ୍ରୀମାନେ ଆକ୍ଟିଂ କରୁଥିଲେ, ବର୍ତ୍ତମାନ ଦେଖାଯାଉଛି ପ୍ରାୟ ସେତେଟା ଆଗ୍ରହ ରହୁନି ଲୋକଙ୍କ ଭିତରେ। ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ସମସ୍ତେ ଚାହାନ୍ତି କି ଆମେ କେମିତି ଇଜି ୱେରେ, ମାନେ ସମସ୍ତେ ଚାହାନ୍ତି ଆମେ ଗୋଟେ କିଛି ଜିନିଷ ଗୋଟେ ପହଞ୍ଚିବୁ ତ ଇଜି ୱେରେ ପହଞ୍ଚିବୁ, ତ କେହି କଷ୍ଟ କରିବାକୁ ଚାହାନ୍ତିନି। ସୋ ଆମର ଅଲିଉଡ଼ରେ 99% କପି ହେଉଛି, ଠିକ୍ ଅଛି? ହଲିଉଡ଼ରୁ ହେଉ, ବଲିଉଡ଼ରୁ ହେଉ, କପି ହେଉଛି। ତ ଯଦି ଆମ ଓଡ଼ିଶାର ଲୋକମାନେ ଆମ ନିଜ କଣ୍ଟେଣ୍ଟରେ କିଛି ଫିଲ୍ମ କରିବେ ନା, ତ ଯଦି ଆକ୍ଚୁଆଲି ଓଡ଼ିଶା ଓଡ଼ିଆ କଣ୍ଟେଣ୍ଟରେ ହେବ, ମୁଁ କହିବି ବାହାରୁ ଲୋକ ଆସିବେ ଦେଖିବା ପାଇଁ। ଆମେ କ'ଣ ପାଇଁ କପି କରିବା? ଆମେ ନିଜର କଲଚର୍, ଆମର ଜଗନ୍ନାଥଙ୍କ ଉପରେ ହେଉ, ଆଗରୁ ଯେଉଁମାନେ ବି ଆମର ଲିଜେଣ୍ଡାରୀ ଆର୍ଟିଷ୍ଟ ଥିଲେ, ଯେଉଁମାନେ ଆଉ ଆମ ଗହଣରେ ନାହାନ୍ତି, ବିଜୟ ମହାନ୍ତି ସାର୍ ହୁଅନ୍ତୁ କି ଆଉ ବହୁତ ଜଣ ଅଛନ୍ତି, ତାଙ୍କ ଜେନେରେସନରେ ସେମାନେ ନିଜେ ଆକ୍ଟ୍ରେସ୍ ମାନେ ଆକ୍ଟର ହେଇକି ବି ସେମାନେ ନିଜେ କଣ୍ଟେଣ୍ଟ ଭାବୁଥିଲେ। ତ ଆଜିକା ଡେଟ୍ରେ ଚାଲ ଆମେ କପି କରିନେବା, କିଏ ଭାବୁଛି, କିଏ କରୁଛି, ଟାଇମ୍ ନାହିଁ କାହା ପାଖରେ। ତ ମୁଁ କହିବି ନିଜେ ଯଦି ଜଣେ ଜଣେ ଲୋକ ନିଜର ମତ ଦେବେ ନା, ଗୋଟେ ବହୁତ ଭଲ ମୁଭି ଆଉଟପୁଟ୍ ବାହାରିବ। ସୋ କପି ହେଉଛି ବୋଲି ଲୋକଙ୍କର ଚାହିଦା କମିଯାଉଛି। ତ ଆମେମାନେ ଜଣେ ଜଣେ ଟ୍ରାଏ କରିବା କେମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ବହୁତ ସମୟରେ ଉଠେ, ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଏବଂ ଟେଲିଭିଜନରେ ବି ଚର୍ଚ୍ଚା ହୁଏ ଯେ ହିରୋଇନ୍ ମାନେ କାଷ୍ଟିଂ କାଉଚର ଶିକାର ହୁଅନ୍ତି। ଏଇଟା କେତେ ସତ? ଆପଣ କ'ଣ କହିବେ ଏ ବିଷୟରେ?
ଫାର୍ଷ୍ଟ ଅଫ୍ ଅଲ୍, ଯଦି ଗୋଟେ ହିରୋଇନ୍ ଚାହିଁବ କାଷ୍ଟିଂ କାଉଚରେ ଶିକାର ହେବା ପାଇଁ, ତାହେଲେ ସେ ହେବ। ଯଦି ସେ ଅନେଷ୍ଟ ଥିବ, ସେ ଚାହିଁବ ମୁଁ ଗୋଟେ ଭଲ ୱେରେ ଯାଇକି ଗୋଟେ ଭଲ କାମ କରିବି, ତାହେଲେ ସେ କ'ଣ ପାଇଁ ହେବ? ଯେଉଁ ଜିନିଷ ପାଇଁ ଆମର ଇଣ୍ଟରେଷ୍ଟ ନଥିବ, ସପୋଜ୍ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଲୋକର ଡ୍ରିଙ୍କ କରିବା ପାଇଁ ଇଚ୍ଛା ନାହିଁ, ତାକୁ ଜଣେ ସାମ୍ନାବାଲା ଯେତେ ବି ଅଫର୍ କଲେ ସେ କରିବନି, କାହିଁକିନା ତା'ର ଇଣ୍ଟରେଷ୍ଟ ନାହିଁ। ଯିଏ ଚାହିଁବ, ହିରୋଇନ୍ ଚାହିଁବ ମୁଁ ରାତାରାତି ହିରୋଇନ୍ ହେଇଯିବି, ତ ଅବଭିୟସଲି ସେ କାଷ୍ଟିଂ କାଉଚ୍ ଶିକାର ହେବ। ଆଣ୍ଡ ମୁଁ କହିବି କାଷ୍ଟିଂ କାଉଚ୍ ଯେଉଁ ବି ହେଉଛି, ଡିରେକ୍ଟର ପ୍ରଡ୍ୟୁସରଙ୍କ ଅପେକ୍ଷା ଫାର୍ଷ୍ଟ ଅଫ୍ ଅଲ୍ ହିରୋଇନ୍ର ହିଁ ଭୁଲ, କାହିଁକିନା ସେ ସ୍କୋପ୍ ଦେଉଛି ବୋଲି ସାମ୍ନାବାଲା ଚାନ୍ସ ମାରୁଛି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣଙ୍କ ସିରିଏଲ୍ ରକ୍ତ ସମ୍ପର୍କରେ ରିଲ୍ ଲାଇଫ୍ରେ ଜଣେ ବୟଫ୍ରେଣ୍ଡ କରିଛନ୍ତି। ସେମିତି ଆପଣଙ୍କ ରିଅଲ୍ ଲାଇଫ୍ରେ ସେମିତି କିଏ ଅଛନ୍ତି କି?
ଷ୍ଟିଲ୍ ତ କେହି ମିଳିନାହାନ୍ତି ସେମିତି ଗୋଟେ ସପୋର୍ଟର। ଆମ ଲାଇନ୍କୁ ଆକ୍ଚୁଆଲି ବୁଝନ୍ତିନି କେହି। ତ ମୋତେ ଗୋଟେ ସେମିତି ପାର୍ଟନର ଦରକାର ଯିଏ ମୋତେ ସବୁଥିରେ ସପୋର୍ଟ କରୁଥିବ, ମୋତେ ବୁଝୁଥିବ, ଇଣ୍ଡଷ୍ଟ୍ରିକି ବୁଝୁଥିବ। ଷ୍ଟିଲ୍ ଆସିନାହାନ୍ତି, ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବହୁତ ଗୁଡ଼ିଏ ଆଲବମ୍ରେ ତ ଆକ୍ଟିଂ କରିଛନ୍ତି, ବହୁତ ଲୋକଙ୍କ ମନ ବି କିଣିଛନ୍ତି। ତା ଭିତରୁ ସବୁଠୁ ବଢ଼ିଆ ଆପଣଙ୍କୁ କେଉଁଟା ଲାଗେ, ମାନେ ଯେଉଁଥିରେ ଆପଣଙ୍କର ମାନେ ମେଣ୍ଟାଲ୍ ପିସ୍ ଆପଣ ପାଆନ୍ତି ଏବଂ ଆପଣଙ୍କୁ ଲାଗେ ଯେ ହଁ, ମୁଁ ରିଏଲି କିଛି କରିଛି?
ଯେଉଁଟା ମୁଁ ସୁଧାକର ବସନ୍ତଙ୍କ ସାର୍ଙ୍କ ସହିତ କରିଥିଲି ତାଙ୍କ କୋରିଓଗ୍ରାଫିରେ, ସେଇଟା ମୋର ଫାର୍ଷ୍ଟ ନଥିଲା, but my favourite one because of ବହୁତ ପବ୍ଲିସିଟି ପାଇଥିଲା ସେ ସଙ୍ଗଟା, ଝିଅ ତୁ ଏକ ନମ୍ବର।
ଆପଣ ଯେଉଁ ରକ୍ତ ସମ୍ପର୍କରେ ଅଭିନୟ କରୁଛନ୍ତି, ତାର ଗୋଟେ ଫେଭରେଟ୍ ଡାଇଲଗ୍ ଆମକୁ କୁହନ୍ତୁ।
ମୋର ମାଆଙ୍କ ସହିତ ଗୋଟେ ସିନ୍ ଥିଲା କି ମା ଚାହୁଁଛନ୍ତି ମୋତେ ଜଲ୍ଦି ଜଲ୍ଦି ମ୍ୟାରେଜ୍ କରିବା ପାଇଁ, ବଟ୍ ମୁଁ ଚାହୁଁନି ଜଲ୍ଦି ମ୍ୟାରେଜ୍ କରିବା ପାଇଁ। ତ ମାଆଙ୍କୁ ମୁଁ କହୁଛି, ମା, ଏ ଝିଅମାନଙ୍କ ଲାଇଫ୍ରେ କ'ଣ ଆଉ କିଛି ନାହିଁ? ଗୋଟେ ଅନନୋନ୍ ପୁଅ ଆସିବ, ତାଙ୍କର ଇଣ୍ଟରଭ୍ୟୁ ନେବ, ତାପରେ ତାଙ୍କୁ ଆପ୍ରୁଭ୍ କରିବ, ଆଉ ତାପରେ ଯାଇକି ଆମେ ତାଙ୍କର ଧର୍ମପତ୍ନୀ ହେବାର ସୌଭାଗ୍ୟ ପାଇବୁ। ଦେଖ ମା, ମୋତେ ଏ ଲାଇଫ୍ ବିଲକୁଲ ବି ଦରକାର ନାହିଁ। ଫାର୍ଷ୍ଟ ମୁଁ ଗୋଟେ କିଛି କରିବି, ତାପରେ ମୁଁ ବାହା ହେବି, ବୁଝିଲୁ?
ବର୍ତ୍ତମାନ ତ ଆପଣ ଓଲିଉଡ଼ରେ ଅଭିନୟ କରୁଛନ୍ତି। ଯଦି ଆପଣଙ୍କୁ ପରବର୍ତ୍ତୀ ସମୟରେ ଚାନ୍ସ ମିଳେ, ଆପଣ ବଲିଉଡ଼ ଯିବେ, ଅଭିନୟ କରିବେ?
ହଁ, ଅବଭିୟସଲି କରିବି, କ'ଣ ପାଇଁ ନୁହେଁ? ଯଦି ସେମିତି କିଛି ଭଲ କ୍ୟାରେକ୍ଟର ଯେଉଁଟା ମୋତେ ଠିକ୍ଠାକ୍ ଲାଗୁଥିବ, ତ ଅବଭିୟସଲି ମୁଁ କରିବି।
ଆଚ୍ଛା, ଆମେ ତ ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ରିଲ୍ ଲାଇଫ୍ରେ ଦେଖୁଛୁ, କିନ୍ତୁ ପ୍ରକୃତ ତାଙ୍କ ରିଏଲ୍ ଲାଇଫ୍ଟା କ'ଣ?
କହିବାକୁ ଗଲେ ମୋର ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ 99% କନେକ୍ଟେଡ଼୍। ସେମିତି ମୋର ରିଲ୍ ଲାଇଫ୍ରେ ଯେମିତି ଦୁଇ ଭଉଣୀ ଆମେ, ରିଅଲ୍ ଲାଇଫ୍ରେ ବି ମୁଁ ସେମିତି ଦୁଇ ଭଉଣୀ। ମୋର ବଡ଼ ଭଉଣୀ, ତା ସହିତ ଖିଚ ଖିଚ ଟିକେ ହୁଏ। ଆଣ୍ଡ ବାକି ରହିଲା ମିକ୍ସିଂ, ମୁଁ ହେଇପାରେ। ମୋର ଗୋଟେ ପ୍ରୋବ୍ଲେମ୍ ଅଛି କି ମୁଁ କାହା ସହିତ ମୋ ସାଇଡ଼୍ରୁ ଫ୍ରେଣ୍ଡସିପ୍ କରିପାରେନି। ଯିଏ ମୋ ସହିତ ଫ୍ରେଣ୍ଡସିପ୍ କଲା, ତା ସେଇ ଫ୍ରେଣ୍ଡସିପ୍ଟାକୁ ମୁଁ ଆଗକୁ ବଢ଼େଇ ପାରିବି, ବଟ୍ ମୋ ସାଇଡ଼୍ରୁ ଫ୍ରେଣ୍ଡସିପ୍ ମୁଁ କାହା ସହିତ କରିପାରେନି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଲାଇଫ୍ରେ ଡ୍ରିମ୍ କ୍ୟାରେକ୍ଟର କେଉଁଟା ଅଛି କି, ଯେଉଁଟା ମାନେ ଆପଣ କରିନାହାନ୍ତି, କରିବାକୁ ମାନେ ଭବିଷ୍ୟତରେ ଇଚ୍ଛା ରଖିଛନ୍ତି?
ଅବଭିୟସଲି ମୁଁ ପଜିଟିଭ୍ କରିଛି, ନେଗେଟିଭ୍ କରିଛି, ରୋମାଣ୍ଟିକ୍ କରିଛି, ବଟ୍ କେବେ ମୁଁ ରାଉଡ଼ି କ୍ୟାରେକ୍ଟର ପ୍ଲେ କରିନି, ମତଲବ ଗୋଟେ ରାଉଡ଼ି ଲେଡ଼ି। ତ ସେମିତି କିଛି କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୋର ଇଚ୍ଛା ଅଛି। ମତଲବ ଗୋଟେ ରାଉଡ଼ି ଲେଡ଼ି ଥିବ, ତାର ବୁଲେଟ୍ରେ ଗୋଟେ ଗନ୍ ସହିତ ଏଣ୍ଟ୍ରି ହେଉଥିବ, ଏଇ ଟାଇପ୍କା କିଛି କ୍ୟାରେକ୍ଟର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏତେ ତ ଅଭିନୟ କରିଛନ୍ତି, ଆଲବମ୍ କରିଛନ୍ତି, ସବୁ କରିଛନ୍ତି। ନିୟର ଫ୍ୟୁଚରରେ ଆପଣ କ'ଣ ପ୍ଲାନ୍ କରିଛନ୍ତି? ମାନେ କ'ଣ ପରବର୍ତ୍ତୀ ଫ୍ୟୁଚରରେ ଆପଣ କ'ଣ ହେବେ, ମାନେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଅବଭିୟସଲି ଇଣ୍ଡଷ୍ଟ୍ରି ହିଁ ତ ଏଇ କ୍ୟାରିୟର ପାଇଁ ପ୍ଲାନିଂ ଅଛି, but I want to be a journalist. Journalism କରିକି ମୋତେ ଜର୍ଣ୍ଣାଲିଷ୍ଟ ହେବାର ବି ଇଚ୍ଛା ଅଛି। ସେ ବି ତ ଏଇ ମିଡ଼ିଆ ଲାଇନ୍ ଉପରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସକ୍ସେସଫୁଲ୍ ଆର୍ଟିଷ୍ଟ ସହିତ ଗୋଟେ ଜର୍ଣ୍ଣାଲିଷ୍ଟ ହେବାର ଇଚ୍ଛା ଅଛି।
ଶେଷରେ ଉତ୍କଳ ବୁଲେଟିନ୍ର ଦର୍ଶକମାନଙ୍କୁ କ'ଣ କହିବେ madam?
Thank you so much Utkal ବୁଲେଟିନ୍ର total ଟିମ୍କୁ। ଆପଣମାନେ ଆସିଥିଲେ, ବହୁତ ସାରା କନଭରସେସନ୍ ହେଇଗଲା, ମୁଁ ବି ବହୁତ ସାରା କଥା ସେୟାର କରିବାର ମୌକା ପାଇଲି, ଆଣ୍ଡ thank you.
ତ ଆମ ସହିତ ଥିଲେ ଓଲିଉଡ଼ର ଅଭିନେତ୍ରୀ, କଳାକାର ସୋନାଲି ପ୍ରିୟଦର୍ଶିନୀ। ଆମ ସହିତ କଥା ହେଉଥିଲେ ତାଙ୍କର ଅଭିନୟ କ୍ୟାରିୟରକୁ ନେଇ, ପରିବାରକୁ ନେଇ ଏବଂ ତାଙ୍କର ଆଗାମୀ ଲକ୍ଷ୍ୟକୁ ନେଇ। ଆମେ ଏଥିସହିତ ଧନ୍ୟବାଦ କହୁଛୁ ଏବଂ ତାଙ୍କର ମଙ୍ଗଳ କାମନା କରୁଛୁ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।